ଚର୍ଚ୍ଚାରେ ରାହୁଲ ଗାନ୍ଧୀଙ୍କ ଭକ୍ତ ଅବତାର। ଗୁଜରାଟ ଆଉ କର୍ଣ୍ଣାଟକ ପରେ ଏବେ ମଧ୍ୟପ୍ରଦେଶରେ କଂଗ୍ରେସ ମନ୍ଦିର ରାଜନୀତିକୁ ଆପଣେଇବା ପାଇଁ ଚିନ୍ତା କରୁଥିବା କୁହାଯାଉଛି। ନିର୍ବାଚନକୁ ଦୃଷ୍ଟିରେ ରଖି ରାହୁଲଙ୍କୁ ଜଣେ ରାମଭକ୍ତ, ଶିବଭକ୍ତ ଓ ନର୍ମଦା ଭକ୍ତର ରୂପ ଦେବାକୁ କଂଗ୍ରେସ ଚେଷ୍ଟା କରିବା କୁହାଯାଉଛି। ସେପଟେ ରାହୁଲଙ୍କର ଏହି ଅବତାର ବିଜେପିକୁ ବ୍ୟଙ୍ଗର ଖୋରାକ ଯୋଗାଇଛି।
ଗୁଜରାଟ ଓ କର୍ଣ୍ଣାଟକର ସଫଳ ଫର୍ମୁଲା, ମଧ୍ୟପ୍ରଦେଶରେ କଂଗ୍ରେସର ମନ୍ଦିର ରାଜନୀତି। ରାହୁଲ ଏବେ ଶିବଭକ୍ତ ଓ ରାମଭକ୍ତ। ଗତ ଦେଢ଼ ଦଶନ୍ଧି ଧରି ମଧ୍ୟପ୍ରଦେଶରେ କ୍ଷମତାଠୁ ଦୂରେଇ ରହିଥିବା କଂଗ୍ରେସ ଫେରିବାକୁ ବିଭିନ୍ନ ପ୍ରକାର ଉଦ୍ୟମ କରୁଛି। 2003ରେ ଦିଗ୍ବିଜୟ ସିଂଙ୍କ ସମୟରେ ହିନ୍ଦୁତ୍ୱକୁ ବିରୋଧ କରୁଥିବା କଂଗ୍ରେସ 2018ରେ ସେହି ହିନ୍ଦୁତ୍ୱ ରଥରେ ସବାର ହୋଇ ଗାଦି ଦଖଲର ଆଶା ବାନ୍ଧିଛି। ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ଶିବଭକ୍ତ, ରାମଭକ୍ତ ଓ ନର୍ମଦା ଭକ୍ତ ଭାବେ ଭୋଟରଙ୍କ ସାମ୍ନାରେ ଉପସ୍ଥାପିତ କରି ଦଳ କ୍ଷମତା ଦଖଲ ସ୍ୱପ୍ନ ଦେଖୁଥିବା ବେଳେ ବିଜେପିକୁ ତାରି ଗଡ଼ ରାଜସ୍ଥାନରେ ଘେରିଛନ୍ତି ରାହୁଲ ଗାନ୍ଧୀ।
बैंक बंद पड़े हुए हैं, अर्थव्यवस्था ठप हो गई है, बैंक लोन नहीं दे पा रहे हैं। नरेंद्र मोदी जी ने काम किया है। जो छोटा बिजनेस चलाता है, जो युवा अपनी छोटी सी दुकान चलाना चाहता है, छोटी सी फैक्ट्री लगाना चाहता है, छोटा सा बिजनेस करना चाहता है, जो युवा देश को रोजगार देना चाहता है, उसको आप बैंक का एक रुपया नहीं देंगे। अरबपति को करोड़ों हजारों करोड़ रुपए देंगे। हमारी सरकार आएगी तो आप लोगों को बैंक का पैसा मिलेगा।
ଦେଖିବା କେତେ ବଦଳିଛି କଂଗ୍ରେସର ଆଭିମୁଖ୍ୟ। କୈଳାସ ମାନସରୋବର ଯାତ୍ରା ପରେ କଂଗ୍ରେସ ରାହୁଲଙ୍କୁ ଶିବଭକ୍ତ ଭାବେ ଉପସ୍ଥାପିତ କରିଛି। ଚିତ୍ରକୂଟ ଯାତ୍ରା ପରେ ରାହୁଲଙ୍କୁ ରାମଭକ୍ତ ଭାବେ ଉପସ୍ଥାପିତ କରାଯାଇଛି। ଜବଲପୁରରେ ରାହୁଲଙ୍କୁ ମା ନର୍ମଦାଙ୍କ ଭକ୍ତ ଭାବେ ଦଳ ଉପସ୍ଥାପିତ କରିଛି। ପୂର୍ବରୁ ଚୁପ୍ ରହୁଥିବା ଦଳ ଗୋ ସଂରକ୍ଷଣ ଉପରେ ଚିନ୍ତା କରିବା ଆରମ୍ଭ କରିଛି। ପୋଷ୍ଟରରେ ରାହୁଲଙ୍କୁ ହିନ୍ଦୁ ପଣ୍ଡିତ ଭାବେ ଦଳ ଦର୍ଶାଇବା ଆରମ୍ଭ କରିଛି। ନୂଆ ରଣନୀତି ସହ ମଇଦାନକୁ ଓହ୍ଲାଇଛି କଂଗ୍ରେସ। ଅନ୍ୟପଟେ ନିଜ ହିନ୍ଦୁତ୍ୱ ବିରୋଧୀ ଓ ସଂଖ୍ୟାଲଘୁ ସପକ୍ଷବାଦୀ ଛବି ସୁଧାରିବାକୁ କଂଗ୍ରେସ ଓ ରାହୁଲ ଉଦ୍ୟମ କରୁଥିବା ଆରୋପ ଲଗାଇଛି BJP.
Today for him to do aartis and for him to do japana, Ram Naam Japana in itself is a victory of the Bharatiya Janata Party, that from half-baked truths and from lies, Rahul Gandhi today has to go for his own political salvation into temples. Sanatan Dharma says that we welcome one and all, even those who never believed in the Dharma.
Gujarat ଓ କର୍ଣ୍ଣାଟକ ନିର୍ବାଚନରେ ବିଜେପିର କଠୋର ହିନ୍ଦୁବାଦକୁ ଚ୍ୟାଲେଞ୍ଜ ଦେଇ ସମାନ ଭାଷାରେ ଜବାବ ଦେବାକୁ ରାହୁଲ ଯାଆନ୍ତି ମନ୍ଦିର। ଆଉ ରାହୁଲଙ୍କ ଏହି ମନ୍ଦିର କାର୍ଡ ଦଳକୁ ଲାଭବାନ କରେ। ସମାନ ମନ୍ଦିର ରଣନୀତି ଏବେ ମଧ୍ୟପ୍ରଦେଶରେ ବି ଆପଣାଇବାକୁ ଯାଉଛି Congress. Bureau report, Kanak news.